ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡ଼ିଦେଲେ ପୌରାଧ୍ୟକ୍ଷ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ ଫୋପାଡ଼ିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଫାଇଲ ଫୋପାଡ଼ି ନାହାନ୍ତି, ଚେୟାରମ୍ୟାନ ଅଶାଳୀନ ବ୍ୟବହାର ମଧ୍ୟ କରିଥିବାର ଅଭିଯୋଗ ହୋଇଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟାସନଗର ସହରର 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ କରିବାକୁ ୱାର୍ଡବାସୀ ପୌର ଅଧିକାରୀଙ୍କୁ ଅନୁମତି ମାଗିଥିଲେ। ପୌର ପରିଷଦ ପକ୍ଷରୁ ଏ ବିଷୟରେ ତଦନ୍ତ କରାଯିବା ପରେ ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅନୁମତି ଦେବା ସହିତ 8 ନମ୍ବର ୱାର୍ଡର କାଉନସିଲର ଅଶୋକ ଦାସ ମଧ୍ୟ ଏହି ଆବେଦନ ପତ୍ରରେ ଦସ୍ତଖତ କରିଛନ୍ତି। ପରେ ୱାର୍ଡର ଆଉ କିଛି ବାସିନ୍ଦା ଏହି ଟାୱାର ନିର୍ମାଣକୁ ବିରୋଧ କରି ଅଧ୍ୟକ୍ଷାଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପୌର ନିର୍ବାହୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ ଅଶାଳୀନ ବ୍ୟବହାର କରିବା ସହିତ ଅଧିକାରୀଙ୍କୁ ଫାଇଲ ବି ଫୋପାଡ଼ିଥିଲେ। ଏହା ମଧ୍ୟରେ ନିର୍ବାହୀ ଅଧିକାରୀଙ୍କର ଗତକାଲି ଖଣ୍ଡପଡ଼ା ବଦଳି ହୋଇଥିବାର ମଧ୍ୟ ସୂଚନା ମିଳିଛି।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଚିଠି।
ଏଇଟା ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଏସ୍ କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ସେଟା ମଧ୍ୟ ଆମର ଷ୍ଟାଫ୍ ଯିଏ ଅଛନ୍ତି, ହେଡ଼୍ କ୍ଲର୍କ ଅଛନ୍ତି, ତା ଦାୟିତ୍ୱରେ ଯିଏ ଅମିତ ଅଛି, ସେମାନେ ମଧ୍ୟ ସାଇଟ୍ ଭେରିଫିକେସନ୍ କଲା ପରେ ତାଙ୍କୁ NOC ଦିଆଯାଇଥିଲା। ଏବଂ ଯଦିଓ ନୀଳାଚଳ କଲୋନୀ ବହୁତ ଲୋକ ଏ ବାବଦରେ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ଯେ ସେମାନେ ନେଟୱାର୍କ ଆସୁନି, ଯେଉଁଦ୍ୱାରା କି ସେମାନେ ଅନଲାଇନ୍ ପାଠ ପଢ଼ାରେ ମଧ୍ୟ ବ୍ୟତିକ୍ରମ ହେଉଛି। ତାକୁ ବେସ୍ କରି ଫିଜିକାଲ ଭେରିଫିକେସନ୍ କଲା ପରେ ତାକୁ NOC ଦିଆଯାଇଥିଲା। ସେତେବେଳେ NOC ଦିଆଯିବା ବେଳେ ମଧ୍ୟ 8 ନମ୍ବର କାଉନସିଲର ଅଶୋକ ଦାସ ଯିଏ ଅଛନ୍ତି, ସିଏ ମଧ୍ୟ ସେଥିରେ ସିଗ୍ନେଚର କରିଥିଲେ। ଏବଂ ସମସ୍ତ ଯେଉଁ ବାହାରୁ ସେମାନେ ନୀଳାଚଳ କଲୋନୀର ବାସିନ୍ଦା ଆସିଥିଲେ, ସେମାନେ ବି ଅଛନ୍ତି। ସେଇଟା ସିଏ ଆକ୍ରୋଶମୂଳକ ଭାବେ ମୋର ଶରୀରକୁ ଲକ୍ଷ୍ୟ କରି ଫାଇଲଟା ମୋର ଜୋରସୋରରେ ଫୋପାଡ଼ିଲେ ଏବଂ ସେଠି ମୁଁ ନୀରବ ହୋଇ ରହିଲି। ଯେହେତୁ ମୁଁ ଗୋଟିଏ ସଚେତନ ସରକାରଙ୍କର ଶୃଙ୍ଖଳିତ କର୍ମଚାରୀ, ଏହି ହିସାବରେ ମୁଁ କୌଣସି ପ୍ରକାର ମୋର ପ୍ରତିରୋଧ କରିନଥିଲି। ତାପରେ ବିଭିନ୍ନ ଯେତେବେଳେ ଆପଣଙ୍କ ବାୟୋମେଟ୍ରିକ୍ ମେସିନ୍ ଲାଗିଲା ପରଠାରୁ ସେ ସବୁବେଳେ ଆକ୍ରମଣାତ୍ମକ ଏବଂ ଆକ୍ରୋଶମୂଳକ ଭାବେ 2 3 ଜଣ 4 ଜଣ କାଉନସିଲରକୁ ସବୁଦିନ ପାଖରେ ବସିବେ, ଡାକିକି ମିସବିହେଭ୍ କରିବେ, ଏହି ପ୍ରକାର ରୀତିମତି କରି ଆସୁଥିଲେ। କିନ୍ତୁ ଯେହେତୁ ଆମେ ସରକାରୀ କର୍ମଚାରୀ, ଶୃଙ୍ଖଳିତ କର୍ମଚାରୀ, ବିଗତ 32 ବର୍ଷ ହେଲା ସରକାରଙ୍କୁ ଆମେ ସେବା ଦେବା ଆସୁଛୁ। ଆମର ଏଇ 32 ବର୍ଷ ଭିତରେ କୌଣସି ଜାଗାରେ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ମୋର କୌଣସି ପ୍ରକାର ନେଗେଟିଭ୍ ରେକର୍ଡ଼ ନାହିଁ।
ଦେଖନ୍ତୁ, ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା। ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ 2-3 ମାସ ତଳେ ହେଇଥିଲା, ଯୋଉଟା କି ଜଣେ ସେ ଦେଇଥିଲେ ଟାୱାର ବସେଇବା ପାଇଁ, ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଥିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ କରନ୍ତୁ, ସେଇ ଜିନିଷଟା ଆଲାଉ କରୁଛନ୍ତି। ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ନାଇଁ, ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ ଠିକ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ କରିଛନ୍ତି, ଏତିକି କଥା। ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲଟା ଫେରେଇ ଦେଇଥିଲି। ସେଟାକୁ ଯଦି ଆମେ ଅଲଗା ପ୍ରକାରରେ ନେବା ତାହେଲେ କେମିତି ହବ?
ତ ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ଜାଣିବା ପାଇଁ ଚାହିଁବୁ ଯେ ଏବେ ନିଜେ ଅଧ୍ୟକ୍ଷା କହୁଛନ୍ତି ଯେ ମୁଁ ତ ଫାଇଲ ଫେରେଇ ଦେଇଥିଲି, କିନ୍ତୁ ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଫାଇଲଟା ଫିଙ୍ଗା ଯାଉଛି। ଏତେ ବି ଦୂରରେ ନଥିଲେ, ଫେରେଇଥିଲେ ହାତରେ ବି ଫେରାଯାଇ ପାରିଥାନ୍ତା। କିନ୍ତୁ କଥା ହେଉଛି ଯେ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଏବଂ ଯଦି ଏ ଆକ୍ରୋଶ ଜନତାଙ୍କ ପାଇଁ, ତାହେଲେ ଜନତାଙ୍କର ପ୍ରତିକ୍ରିୟା କଣ ଆସୁଛି ଏ ଭିଡିଓ ଦେଖିଲା ପରେ?
ଦେଖନ୍ତୁ ସୁନନ୍ଦନ, ଯାହା ଏଇ ଯୋଉ ଘଟଣା ଆମେ ଦେଖୁଛନ୍ତି ସୋସିଆଲ ମିଡିଆରେ ଯୋଉ ଭିଡିଓଟି ଭାଇରାଲ ହଉଛି, ଏହା ନିଶ୍ଚିତ ରୂପେ ଅଧ୍ୟକ୍ଷଙ୍କ ଆଚରଣ ଓ ଉଚ୍ଚାରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଯୋଉ କଥା କହିଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି ଯେ ମତେ ଯେତେବେଳେ ଲୋକ ଆସି ଦରଖାସ୍ତ ଦେଇଥିଲେ ପିଲାଙ୍କର ପାଠ ପଢିବାର ଅସୁବିଧା ହଉଛି ବା ନେଟୱାର୍କ ଠିକରେ ଆସୁନି, ଜିଓ ଟାୱାର ନିର୍ମାଣ ପାଇଁ ଯେତେବେଳେ ମତେ ଦେଇଥିଲେ, ପ୍ରାୟ ଶତାଧିକ ଲୋକ ସେଥିରେ ସିଗ୍ନେଚର କରିଥିଲେ ସେ ଅନୁମତି ପତ୍ରରେ। ତାପରେ ସେ ୱାର୍ଡର କାଉନସିଲର ମଧ୍ୟ ସେତେବେଳେ ସିଗ୍ନେଚର କରିଥିଲେ। ପର ମୁହୂର୍ତ୍ତରେ ଯେତେବେଳେ ସେଇ ୱାର୍ଡର ଅନ୍ୟ କିଛି ଲୋକ ଆସି ଏଇ କଥା ମ୍ୟାଡାମକୁ ଜଣାଇଛନ୍ତି, ମ୍ୟାଡାମ ସେଥିପାଇଁ ଡାକିଥିଲେ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକିଥିଲେ, ତାଙ୍କ ଚାମ୍ବରକୁ ଡାକିକି ଏ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା କରିବା ଭିତରେ ଏଇ ଯୋଉ ଘଟଣା ଘଟିଛି, ଏହା ନିଶ୍ଚିତ ରୂପେ ମ୍ୟାଡାମଙ୍କ ଆଚରଣ ଓ ଉଚ୍ଚାରଣ ଉପରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ବ୍ୟାସନଗର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର।
ଆଉ ଗୋଟେ କଥାରେ ଟିକେ ସ୍ପଷ୍ଟତା ଚାହିଁବୁ ଜନ୍ମେଜୟ, ଯଦି ଆପଣ ଟିକେ ତାକୁ କ୍ଲାରିଫାଏ କରିପାରିବେ, ସ୍ପଷ୍ଟୀକରଣ ମାନେ ଆପଣଙ୍କ ତରଫରୁ ଟିକେ ସ୍ପଷ୍ଟତା ଯଦି ଆସିପାରିବ। କଥା ହଉଛି ଯେ ଏଇଠି ଗୋଟେ ଶବ୍ଦ ବି ଶୁଣିବା ପାଇଁ ମିଳୁଛି ଯେ ଏଠି ରାଜନୀତି କରୁଛ। ତ ଜଣେ ଅଧିକାରୀଙ୍କୁ ଯେତେବେଳେ କୁହାଯାଉଛି ଯେ ତମେ ରାଜନୀତି କରୁଛ, ପ୍ରକୃତରେ ୟା ପଛରେ କଣ ମୋଟିଭ ଥିଲା? କିଏ ରାଜନୀତି କରୁଛି, କାହିଁ ରାଜନୀତି କରୁଛି, କେତେ ଦିନ ଧରିକିରି ଏଠି ରାଜନୀତି ହଉଛି, ଲୋକଙ୍କର ସମସ୍ୟାକୁ ନେଇ କଣ ପ୍ରକୃତରେ ସେଠି ରାଜନୀତି, ସରକାରୀ କଳ ଏବଂ ଅଧ୍ୟକ୍ଷାଙ୍କ ଭିତରେ କିଛି ତମ୍ବିତୋଫାନ ପୂର୍ବରୁ ବି ହଉଥିଲା କି ଏଇ ରାଜନୀତିକୁ ନେଇକରି ଏଇ ଯୋଉ ଶବ୍ଦଟି ସେ ପ୍ରୟୋଗ କଲେ?
ନିଶ୍ଚିତ ରୂପେ ସରକାରୀ ଦଳ ଏବଂ ସରକାରୀ ଦଳର ଯୋଉ ଅଧ୍ୟକ୍ଷା ରହିଛନ୍ତି ଏବଂ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି, ସରକାରୀ କର୍ମଚାରୀ ଯିଏ ରହିଛନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନ ହବ ବଡି ଆରମ୍ଭରୁ, କାଉନସିଲ ବଡି ଆରମ୍ଭରୁ ମଧ୍ୟ ଯୁକ୍ତିତର୍କ ଲାଗି ରହେ ଓ ରାସ୍ତାରେ ମଧ୍ୟ କେତେଥର ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ମଧ୍ୟ ଯୁକ୍ତିତର୍କ ଦୁଇ ଜଣଙ୍କ ମଧ୍ୟରେ ହେଇଛି, ଯାହା ମୋର ଭିଡିଓ ମଧ୍ୟ ଭାଇରାଲ ହେଇଛି, ଯାହାଫଳରେ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି ଯେ ମ୍ୟାଡାମଙ୍କ ଠାରୁ ଏଭଳିଆ ଆଚରଣ ଉଚ୍ଚାରଣ ଶୋଭନୀୟ ନୁହେଁ।